ବସ୍ ଦୁର୍ଘଟଣାରେ 2 ମୃତ। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ସାଲୁଙ୍କି ବସ୍ ଫିରିଙ୍ଗିଆ ନିକଟ କାଳିଆଗାଁ ବୁଲାଣୀଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୋଟ 25ରୁ ଅଧିକ ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ବସ୍ କଣ୍ଡକ୍ଟର ଟୁଲୁ ପଟ୍ଟନାୟକ ଓ ସରୁକୋଇ ଗାଁର ଅର୍ଜୁନ କହଁର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ଫିରିଙ୍ଗିଆ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଫୁଲବାଣୀଠାରେ ଜିଲ୍ଲା ମେଡିକାଲକୁ ଯାଇ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଓ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଗୁରୁତରଙ୍କୁ ଭେଟିଛନ୍ତି। ସମସ୍ତଙ୍କର ମାଗଣାରେ ଚିକିତ୍ସା କରାଯାଉଛି ଏବଂ ସିଏମ୍ ଫଣ୍ଡରୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଗୋଟେ ବସ୍ ଆସୁଥିଲା, ମେନଲି ନୂଆଗାଁର ପ୍ୟାସେଞ୍ଜର ମାନେ ଆସୁଥିଲେ ଗୋଟେ ବସ୍ରେ। ସେମାନଙ୍କ ଡିଣ୍ଡ୍ରା ଗାଁ ଯେଉଁଟା ଫିରିଙ୍ଗିଆ ପାଖରେ ଅଛି, ଫିରିଙ୍ଗିଆ ବ୍ଲକରେ, ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି। କଜ୍ ଅଫ୍ ଆକ୍ସିଡେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମେ ବି ଡ୍ରାଇଭର ନେଗ୍ଲିଜେନ୍ସ ହେଇପାରେ ଏମିତି କୁହାଯାଇଛି। ତା ଭିତରେ 2 ଜଣଙ୍କ ଡେଥ୍ ହେଇଛି ଆଉ ତାଙ୍କ ଯାହା ବି ଫ୍ୟାମିଲିକୁ ଜଣାଇବା କଥା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଜଣାଯାଇଛି। ଆଉ ଆରାଉଣ୍ଡ 1 ଜଣେ ଲୋକ କ୍ରିଟିକାଲି ଇଞ୍ଜୁର୍ଡ଼ ଅଛି, 3 ଜଣ ଆହୁରି ସିରିୟସଲି ଇଞ୍ଜୁର୍ଡ଼ ଅଛନ୍ତି। ଅନ୍ୟ ଆରାଉଣ୍ଡ 22-23 ଜଣଙ୍କ ମାଇନର ଇଞ୍ଜୁରି ଥିଲା, ତାଙ୍କ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି CHC Phiringia ଆଉ DHSରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆହେଇଛି। ଆଉ ଯେଉଁ ବି ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବି ଜଣା ହେଉଛି। ଘଟଣା ଘଟିଲା ପରେ ଇମିଡ଼ିଏଟଲି ଆମର ଫାୟାର ଟିମ୍ ଯେଉଁ ଥିଲା, ଆମର IIC, BDO, ତହସିଲଦାର, ସବ୍ କଲେକ୍ଟର, ଏମାନେ ସ୍ପଟ୍ରେ ଯାଇକି ଯାହା ବି ହେଲ୍ପ କରିବା କଥା ଲୋକାଲ୍ ଭଲେଣ୍ଟିୟର୍ସ ସେମାନେ ହେଲ୍ପ କରିଛନ୍ତି। ଆଉ ଏବେ ଘଟଣାସ୍ଥଳରେ କେହି ସେଠି ଡେଡ଼୍ ବଡ଼ି ଅଟକିକି ରହିନାହାନ୍ତି କି କେହି ଲୋକ ବି ନାହାନ୍ତି, ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି। ଏବେ ସବୁ ସରିଗଲା, ଏବେ କିଛି ଅସୁବିଧା ନାହିଁ ସ୍ପଟ୍ରେ। ଏବେ ଯାହା ବି ଅଛି DHSରେ ଅଣ୍ଡର ଟ୍ରିଟମେଣ୍ଟ କିଛି ଲୋକ ଅଛନ୍ତି, ଯାହାର ରେଫରାଲ ଦରକାର ହେବ ସେମାନଙ୍କୁ ମେଡ଼ିକାଲ ତରଫରୁ ରେଫରାଲ କରାଯିବ। ଫ୍ରି ଟ୍ରିଟମେଣ୍ଟ ଏବେ ବି ଦିଆଯାଉଛି, ଯାହାକୁ ବି ହାୟର ସେଣ୍ଟରରେ ଫ୍ରି ଟ୍ରିଟମେଣ୍ଟ ପାଇଁ ଦରକାର ହେବ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଅଲରେଡ଼ି କଣ୍ଟାକ୍ଟରେ ଅଛୁ। ତାପରେ CMRFରେ ଯାହା ବି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ କରାଯିବ। ଏବେ ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ସେ ଆକାଉଣ୍ଟରେ ଟଙ୍କା ନ ଯାଇପାରେ, କିନ୍ତୁ ତାଙ୍କୁ ଯାହା ବି ଆବଶ୍ୟକ ସହାୟତା ମିଳିବା କଥା ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଛୁ, ସେମାନେ ସେଇଟା ପାଇବେ। ଏବେ ଜଣଙ୍କୁ ରେଫର କରାଯିବ, ସେ ପ୍ରୋସେସଟା ଚାଲୁଛି। ଆଉ ଯାହାକୁ ଦରକାର ହେବ, କିଛି ପେସେଣ୍ଟ ଆସୁଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ if necessary କରାଯିବ। ଏବେ 2 ଜଣ ଡେଡ୍ ରିସିଭ୍ ହେଇଛନ୍ତି।
ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।